ଯୁକ୍ତ 2ର ଛାତ୍ରଛାତ୍ରୀ ମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଅପଡେଟ ଆସି ପହଞ୍ଚି ସାରିଛି। ତେବେ ଆଜି ବାହାରିବ ଯୁକ୍ତ 2 ପରୀକ୍ଷାର ଫଳ, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଆଜି ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ 2ର ରେଜଲ୍ଟ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଉଛି, ଆଜି ବାହାରିବ ଯୁକ୍ତ 2 ପରୀକ୍ଷାର ଫଳାଫଳ। ଆଜି ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ 2ର ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ବର୍ତ୍ତମାନ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦେଇସାରିଛନ୍ତି। ଏ ସଙ୍ଗେ ସଙ୍ଗେ ଜଣାପଡୁଛି, କଳା, ବାଣିଜ୍ୟ, ବିଜ୍ଞାନର ରେଜଲ୍ଟ ଏକା ସହିତ ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଘୋଷଣାର ଏକ ଘଣ୍ଟା ପରେ ୱେବସାଇଟ୍ରେ ଆଭେଲେବଲ ହେବ। ତେବେ ୱେବସାଇଟ୍ ଆମେ ଆପଣମାନଙ୍କୁ କହି ରଖୁଛୁ, result.odisha.government.in ଏବଂ result.digilocker.government.inରେ ଆପଣମାନେ ପରୀକ୍ଷାର ଫଳାଫଳ ମଧ୍ୟ ଦେଖିପାରିବେ। ଏନେଇ ସୂଚନା ଦେଇସାରିଛନ୍ତି ସିଏଚ୍ଏସ୍ଇର ଅଧ୍ୟକ୍ଷ ମୃଣାଲ କାନ୍ତି ଦାସ। ସେ କଥା କହିଛନ୍ତି। ଏକା ସହିତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଫଳ ଆଜି ଅପରାହ୍ନ 4ଟାରେ ଭୁବନେଶ୍ୱର ସ୍ଥିତ ଯାହାକି ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ହିଁ ପ୍ରକାଶ ପାଇବ। Bureau report, News X Plus.